ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାରାଷ୍ଟ୍ର ରାଜନୀତିକୁ କେମିତି ଦେଖୁଛନ୍ତି? ତିନି ରାଜନୈତିକ ଦଳ କଂଗ୍ରେସ, ଏନ୍ସିପି ଏବଂ ଶିବସେନା ମିଶି ସରକାର ଗଠନ କରିଛନ୍ତି ମହାବିକାଶ ଅଗାଢ଼ୀ। କିନ୍ତୁ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ 40 ବିଧାୟକ ଅଲଗା ଜାଗାରେ ଡେରା ପକାଇଲା ପରେ ଏଠି ସରକାର ସଂଖ୍ୟାଲଘୁରେ ପରିଣତ ହେବାର ଆଶଙ୍କା ଆସୁଛି।
ନିଶ୍ଚିତ ଭାବରେ ଉଦ୍ଧବ ଠାକରେ ସରକାର ଗୁରୁତର ସଙ୍କଟରେ ପଡିଯାଇଛନ୍ତି ଏବଂ ଯାହା ଜଣାପଡୁଛି ବର୍ତ୍ତମାନ ଗୋଟେ ବିଶ୍ୱାସ ମତ ହୁଏତ ହବ ଏବଂ ସେଇଥିରେ ହିଁ କାହା ପକ୍ଷରେ କେତେ ସମର୍ଥନ ଅଛି ସେଟା ଜଣା ପଡିଲା ପରେ ଏଇ ସରକାରର ଭାଗ୍ୟ ନିର୍ଦ୍ଧାରଣ ହବ। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଇଏ ଯୋଉ ଏମଭିଏ ସରକାର ପାଇଁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏତେ ଧରିକିରି 2019 ମସିହାଠୁ ଏପର୍ଯ୍ୟନ୍ତ ସେମାନେ ବିଜେପିର ସମସ୍ତ ବଳ କଳ କୌଶଳକୁ ପ୍ରତିହତ କରିକିରି ସରକାର ଚାଲିଥିଲା। କିନ୍ତୁ ଏଥର ପ୍ରଥମ ଥର ପାଇଁ ସରକାରଙ୍କ ଉପରେ ସଙ୍କଟ ଘନେଇ ଆସୁଛି, ସେଥିରେ ସନ୍ଦେହ ନାହିଁ। ଏବଂ ଶିବସେନା ବିଶେଷ କରି ଯୋଉଟା ଗଠବନ୍ଧନର ସବୁଠୁ ମୁଖ୍ୟ ଦଳ, ତାଙ୍କ ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ଏବଂ ଯୋଉ ବିଦ୍ରୋହ ଦେଖାଦେଇଛି ସେଇଟା ସମୁଦାୟ ମେଣ୍ଟକୁ ପ୍ରଭାବିତ କରିବ ଏବଂ ସରକାରକୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସାହୁ, ତୋଡ଼ମୋଡ଼ର ରାଜନୀତି ଆମେ ଦେଖୁଛେ ଭାରତରେ। ଗୋଟିଏ ଦଳ ଅଧିକ ଆସନ ପାଉଛି, କିଛି ଦଳ ମେଣ୍ଟ କରି ସରକାର କରୁଛନ୍ତି, କିଛି ଦଳ ମେଣ୍ଟ କରି ସରକାର କରୁଛନ୍ତି, ତାଙ୍କ ଭିତରେ ବିଦ୍ରୋହ କରିବା ପାଇଁ ଚେଷ୍ଟା କରାଯାଉଛି। ଗଣତାନ୍ତ୍ରିକ ମୂଲ୍ୟବୋଧର ଜଳାଞ୍ଜଳି ଦିଆଯାଇ ସାରିଲାଣି କି? ତୋଡ଼ମୋଡ଼ ରାଜନୀତିରେ ଅଧିକ ବିଶ୍ୱାସ ହେଉଛି?
ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅନେକ ଦିନ ଆଗରୁ ଜଳାଞ୍ଜଳି ଆମେ ଦେଇ ସାରିଲେଣି। ଆପଣ ଦେଖିଛନ୍ତି ବିଗତ ବର୍ଷ ମାନଙ୍କରେ କର୍ଣ୍ଣାଟକରେ ଯୋଉଭଳି ହେଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରେ ଆମେ ଦେଖିବାକୁ ପାଇଲୁ ଯେ ସଂଖ୍ୟା ଗରିଷ୍ଠତା ପାଇକିରି ଗୋଟେ ମେଣ୍ଟ ସରକାର କଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ପୋଚିଂ କରିକିରି ସେ କିଛି ଏମଏଲଏଙ୍କୁ ନିଜ ପକ୍ଷକୁ ନେଇକି ବିଜେପି ପ୍ରଥମେ କର୍ଣ୍ଣାଟକରେ କ୍ଷମତାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରେ ମଧ୍ୟ ସେଇ ଫର୍ମୁଲା ଆପଣେଇକିରି ସରକାରକୁ ଆସିଲା। ଏବଂ ମହାରାଷ୍ଟ୍ରରେ ମଧ୍ୟ ଜଣା ପଡୁଛି ଯେ ସେଇ ପ୍ରକାରର ସେଇ ଫର୍ମୁଲା ହିଁ କାମ ଦଉଛି। ଯଦିଓ ବିଜେପି ତରଫରୁ ଏପର୍ଯ୍ୟନ୍ତ କୁହାହଉଛି ଯେ ନାଇଁ, ଏଥିରେ ଆମର କୌଣସି ଭୂମିକା ନାହିଁ, ସେଟା ତାଙ୍କର ଦଳୀୟ ବ୍ୟାପାର, କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ବିଜେପିର ନିଶ୍ଚିତ ଭାବରେ କିଛି ଭୂମିକା ଅଛି। ଏବଂ ଏକନାଥ ସିନ୍ଦେ ଆଜି ଯୋଉ ବିଦ୍ରୋହୀ ଭୂମିକାରେ ଠିଆ ହେଇଛନ୍ତି, ସେ ପରୋକ୍ଷରେ ନିଶ୍ଚିତ ଭାବରେ ତାଙ୍କ ବିଜେପି ତରଫରୁ ସମର୍ଥନ ମିଳିଛି, ଯୋଉ ନହେଲେ ସେ ଏଭଳି ଦୁଃସାହସ କରିବେ ନାହିଁ, ଏଥିରେ ସନ୍ଦେହ ନାହିଁ। ଆପଣ ଯାହା କହିଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ନିଶ୍ଚିତ ଭାବରେ ଗୁରୁତ୍ୱ ଭାବେ କ୍ଷୁଣ୍ଣ ହେଇଛି, କିନ୍ତୁ ଏଇଟା ତାର ପ୍ରଥମ ଉଦାହରଣ
ନୁହେଁ। ହଁ, ଶ୍ରୀଯୁକ୍ତ ସାହୁ, ଇଏ ଗୋଟିଏ ଦିଗ ଯେ ଗଣତାନ୍ତ୍ରିକ ମୂଲ୍ୟବୋଧର କ୍ଷୁଣ୍ଣ ହେଇସାରିଛି, କିନ୍ତୁ ଆଉ ଗୋଟିଏ ଦୃଷ୍ଟିରୁ ଦେଖନ୍ତୁ, ଯେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରତିଷ୍ଠା ହେଇଥିଲା। ଆପଣ ଶିବସେନାର ଦେଖିବେ ମୂଳ ଉତ୍ପତ୍ତି କଠୋର ହିନ୍ଦୁତ୍ୱକୁ ନେଇ, ମହାରାଷ୍ଟ୍ରବାଦୀ ଚିନ୍ତାଧାରାକୁ ନେଇ। ତ ସେଇ ଭିତରୁ ଆମେ ଦେଖିଛୁ ଯେ ବାଲା ସାହେବ ବାଲା ଠାକରେଙ୍କ ସମୟରେ କେମିତି ଦଳକୁ ଏକଜୁଟ ରଖାଯାଇଥିଲା, କଠୋର ହିନ୍ଦୁତ୍ୱବାଦୀ ଚିନ୍ତାଧାରା ସମସ୍ତଙ୍କ ମନରେ ରହୁଥିଲା, କର୍ମୀଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ। ଏକନାଥ ସିନ୍ଦେଙ୍କର ସୃଷ୍ଟି ମଧ୍ୟ ସେଇଠୁ, ସେଇ କଠୋର ହିନ୍ଦୁତ୍ୱବାଦୀ ଚିନ୍ତାଧାରାରୁ। କିନ୍ତୁ କ୍ଷମତାର ଲୋଭ ଆଦର୍ଶରୁ ମଧ୍ୟ ବ୍ୟକ୍ତିକୁ ବିଚ୍ୟୁତ କରିଦେଇପାରେ।
ଦେଖନ୍ତୁ, କ୍ଷମତା ଲୋଭ ନିଶ୍ଚିତ ଭାବରେ ଆଦର୍ଶଗତ ବିଚାରବୋଧକୁ ସୁପରସିଡ କରିଯାଇଛି। କିନ୍ତୁ ଆପଣ ଦେଖିବେ ମହାରାଷ୍ଟ୍ରରେ ଯୋଉ ବିଗତ ନିର୍ବାଚନରେ ଯୋଉ ଫଳାଫଳ ଆସିଥିଲା, ସେଠି କାହିଁକି ଶିବସେନା ବିଜେପିର ହାତ ଛାଡିକିରି ଏନସିପି ଏବଂ କଂଗ୍ରେସ ସହିତ ହାତ ମିଳେଇଲା? କାହିଁକି ନା ଶିବସେନାର ଗୋଟେ ଆଶଙ୍କା ହେଲା, ପୂର୍ବବର୍ତ୍ତୀ ନିର୍ବାଚନର ଯୋଉ ଫଳାଫଳ ଆସିଛି ତାକୁ ଅନୁଧ୍ୟାନ କରିକି ତାଙ୍କୁ ଲାଗିଲା ଯେ ଆଉ କିଛି ଦିନ ଯଦି ଆମେ ବିଜେପି ସହିତ ମେଣ୍ଟ ସରକାରରେ ରହିବୁ ତାହେଲେ ହୁଏତ ଆମେ ନିଶ୍ଚିହ୍ନ ହେଇଯିବୁ। ମହାରାଷ୍ଟ୍ରରେ ପ୍ରଥମେ ଶିବସେନା ବଡ ଭାଇ ଥିଲା ଏବଂ ବିଜେପି ତାଙ୍କ ପିଠିରେ ଲାଉ ହେଇକିରି କ୍ଷମତାରେ ରହିଲେ ବହୁତ ଦିନ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେଲେ, ସେଇ ସମୟରେ ଦେଖାଗଲା ସେଇ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ବଡ ଭାଇ ହିସାବରେ ଅଧିକ ସଂଖ୍ୟକ ସିଟ୍ ବଡ ଭାଇ ହେଇକି ରହିଲା ଏବଂ ଶିବସେନା ଗୋଟେ ଗୌଣ ଭୂମିକାରେ ରହିଲା। ସେଇ ଯୋଉ ଆଶଙ୍କା ଯେ ଆମେ ତାଙ୍କର ଶିବସେନାର ବେସ୍ ହଉଛି ମହାରାଷ୍ଟ୍ର ଏବଂ ଅନ୍ୟ ଜାଗାରେ ଯଦିଓ ତାଙ୍କ ପ୍ରତିନିଧି ନିର୍ବାଚନ ଲଢୁଛନ୍ତି, ତାଙ୍କର ମୁଖ୍ୟ କର୍ମସ୍ଥଳୀ ହେଲା ମହାରାଷ୍ଟ୍ର। ଏବଂ ମହାରାଷ୍ଟ୍ରରେ ସିଏ ଯଦି ବିଜେପିର ଗୋଟେ କନିଷ୍ଠ ଦଳ ହିସାବରେ ରହିବେ।
ତାହେଲେ ତାଙ୍କର ସତ୍ତା ରହିବନି। ସେଇ ଆଶଙ୍କାରୁ ଜନ୍ମ ନେଲା ଏଇ ଯୋଉ ମେଣ୍ଟ। କିନ୍ତୁ ଏଥିରେ ଆଦର୍ଶଗତ ବିରୋଧାଭାସ ଥିଲା। ଏନସିପି ଏବଂ କଂଗ୍ରେସ ଗୋଟେ ଧର୍ମନିରପେକ୍ଷ ଦଳ ହେଇଥିଲା ବେଳକୁ ଇଏ ଗୋଟେ କଟ୍ଟର ହିନ୍ଦୁତ୍ୱବାଦୀ ଦଳ। ତେଣୁକରି it was an unnatural alliance, ଯୋଉଟା କି ପ୍ରତି ମୁହୂର୍ତ୍ତରେ ବିଚାରଗତ ପାର୍ଥକ୍ୟ ଯୋଗୁ, ମତ ପାର୍ଥକ୍ୟ ଯୋଗୁ ସେଥିରେ ଗୋଟେ ଭଲନେରେବିଲିଟି ଥିଲା। ଯେକୌଣସି ସମୟରେ ତାକୁ ଏକ୍ସପ୍ଲଏଟ କରିକିରି ବିଜେପି ସେଠି ଗୋଟେ ଫାଟ ସୃଷ୍ଟି କରିବା ପାଇଁ ସମ୍ଭାବନାଟା ଥିଲା, ଯୋଉଟା ଏବେ ପ୍ରମାଣିତ ହଉଛି।
ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି ଯେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଲା ପରେ ଏମାନେ ବିଜେପିକୁ ସମର୍ଥନ କରି ବିଜେପି ସହିତ ମିଶି ସରକାର ଗଠନ କରିପାରିବେ ନା ଦଳ ବଦଳାଇ ବିଜେପି ସହିତ ଏମାନେ ସାମିଲ ହେଇପାରନ୍ତି? କାରଣ ଆମେ ଜାଣିଛେ ଯେ ଯଦି ଦୁଇ ତୃତୀୟାଂଶ ବିଧାୟକ ଯଦି ଦଳ ବଦଳ କରନ୍ତି, ଦଳ ବଦଳ ନିରୋଧ ଆଇନ ସେମାନଙ୍କ ବିରୋଧରେ ଲାଗୁ ହେବ ନାହିଁ। କାରଣ 65ରୁ 40 ଅଛନ୍ତି, ଯଦି ଆଉ ଚାରି ଜଣଙ୍କୁ ବା ପାଞ୍ଚ ଜଣଙ୍କୁ ଆଣିବାରେ ସକ୍ଷମ ହେଉଛନ୍ତି, ଦୁଇ ତୃତୀୟାଂଶ ହେଇଯାଉଛି, ତାହେଲେ ଦଳ ବଦଳ ନିରୋଧ ଆଇନ ମଧ୍ୟ ଏମାନଙ୍କ କ୍ଷେତ୍ରରେ ଲାଗୁ ହେବନି। ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଜେପିରେ ମିଶି ଯାଇପାରନ୍ତି ନା ବାହାରେ ରହି ସମର୍ଥନ କରିପାରନ୍ତି? କ'ଣ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସେଇଟା ସ୍ପଷ୍ଟ ହଉନାହିଁ ଯେ ସେମାନେ ବିଜେପିରେ ମିଶିବେ ନା ଗୋଟେ ଅନ୍ୟ ଗୋଟେ ଗ୍ରୁପ ହେଇକିରି ବସିବେ, ଯିଏକି ବିଜେପି ସମର୍ଥନ ହାତ ମିଳେଇକିରି ସରକାର ଗଢିବେ।
କିନ୍ତୁ ଏଇଠି ଦେଖନ୍ତୁ, ଏଠି ଉଦ୍ଧବ ଠାକରେଙ୍କ ହାତରେ ଦଳର କମାଣ୍ଡ ରହିଛି, ନେତୃତ୍ୱ ରହିଛି। ଦଳ ହୁଇପ୍ ଜାରି କରିବ। ଯଦି ହୁଇପ୍କୁ ଅବମାନନା କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯିବ, ସଭ୍ୟପଦ ରଦ୍ଦ ହେଇପାରେ, କୋର୍ଟ ମାମଲା ସୁପ୍ରିମକୋର୍ଟକୁ ଯାଇପାରେ। ପୂର୍ବରୁ ଆମେ
ସଂଖ୍ୟା ଖେଳ, ଉଭୟ ପକ୍ଷ ସଂଖ୍ୟା ଉପରେ ନଜର ରଖିଛନ୍ତି ଏବଂ ଯୋଉଦିନ ଯଦି ହୃଦବୋଧ ଏମାନଙ୍କର ହବ ଯେ ଦୁଇ ତୃତୀୟାଂଶରୁ ଅଧିକ ସଂଖ୍ୟକ ଭୋଟ ବିଧାୟକ ଆମ ପକ୍ଷରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ they will force strengthen the assembly, finally ସରକାରର ପତନ ଘଟିବ।
କିନ୍ତୁ ଗୋଟିଏ କଥା ଆପଣ ଏକମତ ହେବେ ଯେ
କିଛି ଫେନ୍ସିଟର ଥିବେ ଯୋଉମାନେ ଉଭୟ ଆଡକୁ ନଜର ରଖିଥିବେ ଏବଂ କୋଉ ଯୋଉ ପଟେ ପଲଡା ଭାରି ହବ, ସିଏ ହୁଏତ ସେଇ ପଟକୁ ଯିବେ। ତେଣୁକରି ବର୍ତ୍ତମାନ ସ୍ପଷ୍ଟ ଭାବରେ କହି ହବ ନାହିଁ ଯେ କଣ ହବ। କିନ୍ତୁ ବର୍ତ୍ତମାନ ଯାହା ଜଣା ବିଜେପି ଏବଂ ଯୋଉ ଫ୍ୟାକ୍ସନ, ସେ ଦି ଜଣଙ୍କ ମିଳିତ ସରକାର ହବାର ସମ୍ଭାବନା ଗୋଟେ ସୃଷ୍ଟି।
ତ ଗୋଟିଏ କଥା କିନ୍ତୁ ଏଇ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ପଡୁଛି ବର୍ତ୍ତମାନ ସମୟରେ, ଏସବୁ ବିଚାରଧାରାକୁ ଦେଖିଲେ ଯେ ନୀତି, ଆଦର୍ଶ, ମୂଲ୍ୟବୋଧ ଏସବୁ ରାଜନୀତିରେ କିଛି ନାହିଁ, କେବଳ କ୍ଷମତା ହିଁ ସବୁ କିଛି, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ।
ସବୁ କିଛି ଏବଂ ସଂଖ୍ୟାର ଖେଳ, ଆଉ କିଛି ନୁହେଁ।
ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।